ସୁଦୂର ପଶ୍ଚିମବଙ୍ଗରୁ ଓଡ଼ିଶାର ଖଣି ଅଞ୍ଚଳ ଭ୍ରମଣରେ ଆସିଥିବା ଜଣେ କଲେଜ ଛାତ୍ର ଝରଣାରେ ବୁଡ଼ିଯିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏପରି ଏକ ଦୁଃଖଦାୟକ ଘଟଣା ଘଟିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ସାରଣ୍ଡା ଜଙ୍ଗଲ ସଂଲଗ୍ନ କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ପୁଣ୍ଡୁଲ ଝରଣାରେ। ସୂଚନା ଅନୁସାରେ ପଶ୍ଚିମବଙ୍ଗର ଆଶୁତୋଷ କଲେଜରୁ ପ୍ରାୟ 34 ଜଣ ଛାତ୍ରଛାତ୍ରୀ ଓ ଅଧ୍ୟାପକ କଲେଜ ଟୁରରେ ବାହାରି ମଙ୍ଗଳବାରଠାରୁ ବଡ଼ବିଲ ସ୍ଥିତ ହୋଟେଲ ଆଧାରରେ ରହିଥିଲେ। ବିଭିନ୍ନ ଖଣି ବୁଲି ଗୁରୁବାର ସକାଳେ ସେମାନେ ସମସ୍ତେ ପୁଣ୍ଡୁଲ ଝରଣା ବୁଲିବାକୁ ଯାଇଥିଲେ। ବୁଲିବା ସମୟରେ କିଛି ଛାତ୍ର ଝରଣାର ବିପଦ ଜୋନ୍ ପାଖକୁ ଚାଲିଯାଇଥିଲେ। ସେଥିମଧ୍ୟରୁ 23 ବର୍ଷୀୟ ତାରାଶଙ୍କର ସରକାର ଫଟୋ ଉଠାଇବାକୁ ଯାଇ ତାଙ୍କ ଗୋଡ଼ ଖସିଯିବାରୁ ସେ ଝରଣାର ଗଭୀର ଜଳରାଶିରେ ଚାଲିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଅନ୍ୟ ଜଣେ ସାଥୀ ଚେଷ୍ଟା କରିଥିଲେ, ମାତ୍ର ସେ ମଧ୍ୟ ବୁଡ଼ିଯିବାକୁ ଲାଗିବାରୁ ସହପାଠୀଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଥିଲା। ମାତ୍ର ତାରାଶଙ୍କରଙ୍କ କୌଣସି ପତ୍ତା ମିଳିନଥିଲା। ସୂଚନା ପାଇ ବଲାଣୀ ଓ ବଡ଼ବିଲ ପୋଲିସ ସହ ବଡ଼ବିଲ ଅଗ୍ନିଶମ ବାହିନୀର ଯବାନ ଘଟଣାସ୍ଥଳରେ ପହଞ୍ଚି ସନ୍ଧ୍ୟା ପର୍ଯ୍ୟନ୍ତ ଉଦ୍ଧାର ଅପରେସନ ଚଳାଇଥିଲେ। ମାତ୍ର ତାରାଶଙ୍କରଙ୍କ କୌଣସି ସନ୍ଧାନ ମିଳିନଥିବା ବେଳେ ଶୁକ୍ରବାର ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। Report, Black Cat News Odia.